ଧୋତି ପିନ୍ଧିବି, ମତେ ଲୋକ ଅଳିଆ କରିବେ, ସାଧୁ ସନ୍ଥଙ୍କୁ ନିନ୍ଦା କରିବେ, ବିଭିନ୍ନ କଥା କହିବେ। ମୁଁ ଚାହୁଁନି। ମୁଁ ପ୍ୟାଣ୍ଟ ପିନ୍ଧେ, ସାର୍ଟ ପିନ୍ଧେ, ଧୋତି ପିନ୍ଧେ, ମୁଁ ସାଧାରଣ ଲୋକ, କିନ୍ତୁ ଖରାପ ନୁହଁ ଭାଇ। ମତେ ଯୋଉ ବର୍ତ୍ତମାନ ବ୍ଲେମ୍ କରିବା ପାଇଁ ମତେ 6 ଦିନ ଆଗରୁ କୁହାହଉଛି ଆପଣଙ୍କୁ ଫସେଇ ଦିଆଯିବ। ମତେ ଏବେ କହୁଛି ବର୍ବାଦ ଆମେ କରିଦେବୁ। ଏବେ ମଧ୍ୟ ଫୋନ ଆସୁଛି। କିନ୍ତୁ ଭାଇ ଦେଖ, କିଏ କଣ କରିବ ମୁଁ ଜାଣିନି। ମୁଁ ଜାଣିଛି ମୁଁ କଣ ନା ଜାଣିନି। ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ଜେଜେକାର ବାହାରେ ସାଥୀ କରୁଛି। ତା ସତ୍ତ୍ୱେ ମତେ ଜଣେ କହିଲେ, ଆପଣଙ୍କର ଗୁରୁବାରରୁ ଦର୍ଶନ ଅଛି। ମୁଁ କହିଲି ନାଇଁ, ଥିଲା ଗୁରୁବାରରୁ। ମୁଁ ଦେଖିଲି ମୋ ଭକ୍ତ ବ୍ୟସ୍ତ ହେଇଯାଉଛନ୍ତି ବହୁତ। କାହିଁ? ମୁଁ କହିଲି ଜମା ବ୍ୟସ୍ତ ନା, ତମ ସାଥୀ ଠିକ ଅଛି। ମୋ ଅନ୍ତରରେ କହୁଛି ମୁଁ।
ସାରଥୀଙ୍କୁ ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। କେନ୍ଦ୍ରାପଡ଼ା ଆସିବା ପାଇଁ ଆତ୍ମଘୋଷିତ ବାବା ସାରଥୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଥିରେ ନିଜ ଅସୁସ୍ଥ ଭାଇଙ୍କୁ ଦେଖିବା କଥା ସେ ଦର୍ଶାଇଥିଲେ। ତେବେ ସାରଥୀଙ୍କ ଆବେଦନକୁ ବିଚାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ କେତେକ ସର୍ତ୍ତ ରଖି ସାରଥୀଙ୍କୁ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ପ୍ରଦାନ କରିଛନ୍ତି। ପୂର୍ବ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ସାରଥୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ତାଙ୍କ ପାସପୋର୍ଟ ଫେରାଇବା ସହିତ ସର୍ବସାଧାରଣରେ ପ୍ରବଚନ ଦେବାକୁ ଅନୁମତି ଲୋଡ଼ିଥିଲେ ସାରଥୀ। କିନ୍ତୁ ଉକ୍ତ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। କିନ୍ତୁ କିଛି ସର୍ତ୍ତ ଆଧାରରେ। ସେଗୁଡ଼ିକ ହେଲା, 2 ମାସରେ ଥରେ ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେ। ସକାଳ 5ଟାରୁ ସନ୍ଧ୍ୟା 5:30 ଯାଏ ସେ କେନ୍ଦ୍ରାପଡ଼ାରେ ରହିପାରିବେ। ହେଲେ କୌଣସି ପରିସ୍ଥିତିରେ ସେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ। କେନ୍ଦ୍ରାପଡ଼ା ଯିବା ଲାଗି ତାଙ୍କୁ 7 ଦିନ ଆଗରୁ କୋର୍ଟକୁ ଜଣାଇବାକୁ ପଡ଼ିବ। କେନ୍ଦ୍ରାପଡ଼ା ଥାନା ଏବଂ ନିଜେ ରହୁଥିବା ଥାନା ଅଞ୍ଚଳର ଅଧିକାରୀଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତର 7 ଦିନ ଆଗରୁ ଜଣାଇବେ ସାରଥୀ।
ସାରଥୀ ବାବା ଏମିତି କେତେ ବାବା ଯାଉଛନ୍ତି, ପୁଣି କେତେ ବାବା ଆସୁଛନ୍ତି। ତେଣୁ ଏଥିରେ କ'ଣ ଗୋଟେ ବଡ଼ କଥା କ'ଣ ଅଛି? ସାରଥୀ ତାର ଗୋଟେ ମଠ କରିଥିଲା, କିଛି ଲୋକ ଆସୁଥିଲେ, ବସୁଥିଲେ, ଆଉ କୌଣସି ଏମିତି ବିବାଦରେ ଛନ୍ଦି ହେଇଗଲେ। ତା ସତ କି ମିଛ ଆମେ ଜାଣିନୁ, ଆମେ ତ ତାଙ୍କ ଘର ପାଖ ଲୋକ। ସାରଥୀ ବାବା ଏମିତି କିଛି ଭୁଲ ଭାଲ କରିଥିବେ, କାହିଁ ଆମେ କିଛି ଜାଣିପାରୁନୁ। ଯଦି ହେଇଥିବ, ସେ କୋର୍ଟ କଚେରୀ ଭଲ ତାଙ୍କୁ ଯେଉଁ ଦଣ୍ଡ ଦେବ ସେ ନେବେ। କିନ୍ତୁ ଯାହା ହଉ, ସେ ବର୍ତ୍ତମାନ ନିର୍ଦ୍ଦୋଷ ଏବଂ ସେ କେନ୍ଦ୍ରାପଡ଼ାକୁ ଆସିବା ତାଙ୍କର ଯଥେଷ୍ଟ ଅଧିକାର ଅଛି ଏବଂ ଆସିବେ ଯିବେ, ଏଥିରେ କ'ଣ ଅଛି? କାହିଁକି ସ୍ୱାଗତ କରିବୁ? କ'ଣ ତାଙ୍କର ଅଛି ଆମେ ସ୍ୱାଗତ କରିବୁ? କେନ୍ଦ୍ରାପଡ଼ାର ଜନସାଧାରଣ ଯେମିତି ଅନ୍ୟମାନେ ଯେମିତି ଆପଣ ସେ ସେମିତି।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଫେରୁଛନ୍ତି ସାରଥୀ ବାବା। ଇଏ ହେଉଛି ଗୋଟେ ଆଜି ଦିନର ନୂଆ ଫ୍ୟାସନ୍ ବାହାରିଛି। ସାରଥୀ ବାବା ଫେରିବେ କେନ୍ଦ୍ରାପଡ଼ା, କାହିଁକି ନା ତାଙ୍କ ଭାଇଙ୍କର ଅସୁସ୍ଥତାକୁ ସୁସ୍ଥ କରିବା ପାଇଁ। ଭଗବାନ ବୋଲିକି ନିଜକୁ ସାବ୍ୟସ୍ତ କରୁଥିବା, ପ୍ରଚାର କରୁଥିବା, ତାଙ୍କ ସମର୍ଥକମାନେ ତାକୁ ଭଗବାନ କହୁଥିବା ଲୋକଟିକୁ ତାର ଭାଇର ଚିକିତ୍ସା ପାଇଁ ସେ ଫେରିବ କେନ୍ଦ୍ରାପଡ଼ା, ଇଏ କ'ଣ ଭିନ୍ନ ଭିନ୍ନ କଥା। ଗୋଟିଏ ଭଗବାନ ଆମ ପୁରାଣରେ ଶୁଣିଛୁ ଯେ କୁବ୍ଜାକୁ ଭଗବାନ ଛୁଇଁଦେଲେ ସେ ଭଲ ହେଇଗଲା। ଯଦି ଭଗବାନ ସିଏ, ତାହେଲେ ତାର ଭାଇକୁ ଛୁଇଁଦେଲେ ତ ତା ଭାଇ ଭଲ ହେଇଯିବ। ତାର ଚିକିତ୍ସା ସେବା କରିବାକୁ ଇଏ କାହିଁ ଆସିବେ? 10 ବର୍ଷ ପରେ ଫେରୁଛନ୍ତି। ସାରଥୀ ଥିଲେ କ'ଣ କେନ୍ଦ୍ରାପଡ଼ାର ଉନ୍ନତି ହେଇଥିଲା? କେନ୍ଦ୍ରାପଡ଼ାର ସେ ଗଲା ପରେ କ'ଣ ଅବନତି ଘଟିଛି? ପୁଣି ଆସିଲେ କ'ଣ ଉନ୍ନତି ହେବ? ଏକଥା ଆମକୁ ଜଣାପଡ଼ୁନି। କେବଳ ଗଣମାଧ୍ୟମରେ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ଚାଲିଛି।
ସାରଥୀ ଆଶ୍ରମର କିଛି ମୁଁ ସିବି ସେଠି ବି ମୁଁ କାମ କରିଛି ବି, ଅର୍ଗାନାଇଜେସନ୍ କାମ କରିଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ସାରଥୀ ବାବା ଖରାପ ଲୋକ ନୁହଁ। ଆମରି ଲୋକ ଖରାପ, କିନ୍ତୁ ସାରଥୀ ବାବା ଖରାପ ନୁହନ୍ତି। କିନ୍ତୁ ଆମରି ଲୋକ ସାରଥୀ ବାବାକୁ ଖରାପ କରିଛନ୍ତି। କିନ୍ତୁ ସାରଥୀ ବାବା ଆସିକି ତାଙ୍କ ଆଶ୍ରମ ଚଳାନ୍ତୁ, ସ୍ୱାଗତ ଯୋଗ୍ୟ। କିନ୍ତୁ କେନ୍ଦ୍ରାପଡ଼ାବାସୀ ତାଙ୍କୁ କାହିଁକି ଗ୍ରହଣ କରିବେନି? ନିଶ୍ଚିତ ଗ୍ରହଣ କରିବେ। ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ, ତାଙ୍କୁ ସ୍ୱାଗତ ଜଣାଉଛୁ। ସେ ଆସିକି ତାଙ୍କ ଆଶ୍ରମ ଚଳାନ୍ତୁ। କେନ୍ଦ୍ରାପଡ଼ା ଆସିଲେ ତାଙ୍କୁ ହରି ହରି ମାନେ ପୁରା ସମସ୍ତେ ସ୍ୱାଗତ କରିବେ। କାହିଁକି ସ୍ୱାଗତ କରିବେନି? କ'ଣ ତାଙ୍କର ଅସୁବିଧା ହେଇଛି? ସମସ୍ତେ ସ୍ୱାଗତ କରିବେ। ବିରୋଧ କାହିଁକି କରୁଥିଲେ? ସେ ବିରୋଧ ଏଇ ପାଇଁ କରୁଥିଲେ ଯେ ମାନେ ବଳଦେବୀଙ୍କ ସ୍ଥାନରେ ସିଏ ଆସିକି ଏଇ ଯେଉଁ ଅତ୍ୟାଚାର ହେଲା କି ଭଲମନ୍ଦ ହେଲା, ସେଇଟା ମାନେ କେତେ ଦୂର ସତ କେତେ ଦୂର ମିଛ ସେଇଟା ଆମେ କହିପାରିବାନି। କିନ୍ତୁ ଯେଉଁମାନେ ଝିଅ ଯାହା ତା ଏଇ ସବୁ କଲା, ସେଇଟା ସତରେ କଲା କି ମିଛରେ କଲା କି ଅସୁବିଧା କଲା କି ସୁବିଧା କଲା, ସେଇଟା ଆମେ ଜାଣିନୁ। କିନ୍ତୁ ପବ୍ଲିକ ମାନେ ଆମେ ମାସ୍ କହୁଛୁ, ସାରଥୀ ବାବା ମାନେ ସ୍ୱାଗତ, ସାରଥୀ ବାବା ଆସନ୍ତୁ, ତାଙ୍କ ଆଶ୍ରମ କରନ୍ତୁ, ଠାକୁର ଯେମିତି ଚଳୁଥିଲେ ସେମିତି ଚଳନ୍ତୁ, କିଛି ଅସୁବିଧା ନାହିଁ। ମାନେ ଏତେ ମାନେ ଫୁଲ ବିକ୍ରି ହେଉଥିଲା, ଏତେ ମାନେ ଦୋକାନ ବିକ୍ରି ହେଉଥିଲା, ଏତେ ଦୋକାନ ଚାଲୁଥିଲା ତାଙ୍କରି ଆଶ୍ରମରେ। ମାନେ ସମସ୍ତେ ଚାଲୁଥିଲେ ଏଠି ବହୁତ ମାନେ ଚଳୁଥିଲେ, ତାଙ୍କ ଗରିବ ଗୁରୁବା ସବୁ ଚଳୁଥିଲେ। କ'ଣ ଅସୁବିଧା ଅଛି ତାଙ୍କ ପାଇଁ? କିଛି ଅସୁବିଧା ନାହିଁ।
କାଲି କୋର୍ଟ ରାୟ ଦେଇଛନ୍ତି।
ହଁ, କୋର୍ଟ ଯେଉଁ ରାୟ ଦେଇଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଆଶ୍ରମ ଆସନ୍ତୁ, ଆଶ୍ରମ ଚଲାନ୍ତୁ।
କେନ୍ଦ୍ରାପଡ଼ାରୁ ସୁନନ୍ଦ ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।